କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନର ଫଳାଫଳ ଘୋଷଣା। ଆସନ୍ତୁ ଜାଣିବା କିଏ କେତେ ଭୋଟ ପାଇ ବିଜୟୀ ହୋଇଛନ୍ତି। ସଭାପତି ପଦବୀରେ ତିନି ଜଣ ପ୍ରାର୍ଥୀ ଲଢ଼ିଥିବା ବେଳେ ପଦ୍ମଲୋଚନ ସାହୁ ଟିକିପୁଅ 2251 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଉପସଭାପତି କେନ୍ଦୁଝର ସବ୍ ଡିଭିଜନରୁ ପାଞ୍ଚ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ନିଶିତ ରଞ୍ଜନ ପଟ୍ଟନାୟକ ଅପୁ 1452 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଉପସଭାପତି ଆନନ୍ଦପୁର ସବ୍ ଡିଭିଜନରୁ ଆଠ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଦେବଦତ୍ତ ନାୟକ ଲିପୁନ 914 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସାଧାରଣ ସମ୍ପାଦକ ପଦବୀ ପାଇଁ ତିନି ଜଣ ପ୍ରାର୍ଥୀ ଲଢ଼ୁଥିବା ବେଳେ ପ୍ରଦୀପ କୁମାର ବାରିକ 2526 ଖଣ୍ଡ ଭୋଟ ପାଇ ବାଜିମାତ କରିଛନ୍ତି। ଦୁଇଟି ସହ ସମ୍ପାଦକ ପଦବୀକୁ ସାତ ଜଣ ପ୍ରାର୍ଥୀ ଲଢ଼ିଥିବା ବେଳେ ଆୟୁଷ୍କାନ୍ତ ପଟ୍ଟନାୟକ ପୁପୁନ 1907 ଖଣ୍ଡ ଭୋଟ ଓ ଦେବାଶିଷ ପଟ୍ଟନାୟକ ଦେବୁ 1423 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। କୋଷାଧ୍ୟକ୍ଷ ପଦବୀ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ମଧ୍ୟରୁ ରୁଦ୍ରନାରାୟଣ ମିଶ୍ର 1244 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରାର୍ଥୀ ଭାବେ କେନ୍ଦୁଝର ଜୋନ୍ରୁ 33 ଜଣ ପ୍ରାର୍ଥୀ ଥିବାବେଳେ ମାତ୍ର ପାଞ୍ଚଟି ସିଟ୍କୁ ସୁନୀଲ କୁମାର ବାରିକ 735 ଖଣ୍ଡ ଭୋଟ, ସୁଶାନ୍ତ ଗିରି 603 ଖଣ୍ଡ ଭୋଟ, ତପନ କୁମାର ବାରିକ 551 ଖଣ୍ଡ ଭୋଟ, ଦେବପ୍ରସାଦ ପୃଷ୍ଟି 544 ଖଣ୍ଡ ଭୋଟ ଓ ବିଜୟ କୁମାର ବାରିକ 506 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇ ବିଜୟୀ ହୋଇଛନ୍ତି। ଚମ୍ପୁଆ ଜୋନ୍ରୁ ବିଭୁରଞ୍ଜନ ପଲେଇ 135 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଢେଙ୍କିକୋଟ ଜୋନ୍ରୁ ଉତ୍ତମ କୁମାର ଖଟୁଆ 202 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଘସିପୁରା ଜୋନ୍ରୁ ପାଞ୍ଚଟି ପଦବୀ ପାଇଁ 19 ଜଣ ପ୍ରାର୍ଥୀ ଲଢ଼ିଥିବା ବେଳେ ବିକାଶ କୁମାର ଜେନା 313 ଖଣ୍ଡ, ମନୋରଞ୍ଜନ ସାହୁ 249 ଖଣ୍ଡ, ପ୍ରତାପ କୁମାର ସାହୁ 284 ଖଣ୍ଡ, ଅନିରୁଦ୍ଧ ସାହୁ 260 ଖଣ୍ଡ ଓ କୁଳମଣି ସାହୁ 209 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଘଟଗାଁ ଜୋନ୍ରୁ ଦିଲୀପ କୁମାର ବଳ 164 ଖଣ୍ଡ ଭୋଟ ପାଇ ବିଜୟୀ। ହାଟଡି ଜୋନ୍ରୁ ରବୀନ୍ଦ୍ର କୁମାର ପୁହାଣ 132 ଖଣ୍ଡ ଭୋଟ ପାଇ ବିଜୟୀ। ରାମଚନ୍ଦ୍ରପୁର ଜୋନ୍ରୁ ସୁବ୍ରତ କୁମାର 153 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନନ୍ତ ଓଡ଼ିଶା ରିପୋର୍ଟ, କେନ୍ଦୁଝର।